ତ ଆଜି ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। କେଉଁ 2000 ଟଙ୍କା ନା ଆଜି ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ଟଙ୍କା। କେଉଁମାନେ ପାଇବେ ତାର ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଆଗରୁ ବି ଜଣେଇ ଦେଇଥିଲି ଓ ଆଗରୁ ବି ଡେଟ୍ କହିଥିଲି, ଯାହାକି ନଭେମ୍ବର 15 ତାରିଖ ଦିନ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା। କେତେବେଳେ ମିଳିବ, କ'ଣ ଆସିଛି ଅପଡେଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀମାନଙ୍କ ଆକାଉଣ୍ଟକୁ ଏକ ବର୍ଷରେ 6000 ଟଙ୍କା ମିଳିଥାଏ। ପ୍ରତି 4 ମାସକୁ ଥରେ କିଷାନ ଯୋଜନା ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିଥାଏ। 2000, 2000, 2000 କରିକି ତିନିଥର ମିଳିଥାଏ, ଯାହାଦ୍ୱାରା କି ଚାଷୀମାନଙ୍କୁ ଟୋଟାଲ ଏକ ବର୍ଷରେ 6000 ଟଙ୍କା ମିଳିଥାଏ। ଯାହାକି ଏହି 4 ମାସ ପୂର୍ବରୁ ଆପଣଙ୍କୁ ଅଲରେଡ଼ି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ମିଳିସାରିଥିଲା। ଆଉ ଏବେ ଆପଣଙ୍କୁ ମିଳିବାକୁ ଯାଉଛି କିଷାନ ଯୋଜନାର 15ତମ କିସ୍ତି ଟଙ୍କା। ଦେଖନ୍ତୁ, ଆପଣଙ୍କୁ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ବି ମୁଁ ଆଣିକି ଦେଖେଇ ଦେଉଛି, ଯାହାକି 15ତମ କିସ୍ତି କିଷାନ ଯୋଜନା ସ୍କିମ୍ ଯେଉଁ 15ତମ କିସ୍ତି ଟଙ୍କା ଆପଣଙ୍କୁ ନଭେମ୍ବର 15 ତାରିଖ ଦିନ ମିଳିବାକୁ ଯାଉଛି ବୋଲି ଏଠି ଲେଖା ହେଇଛି। ଯାହାକି ସମୟ ବି ଆସିଯାଇଛି, ଯାହାକି ନଭେମ୍ବର 15 ତାରିଖ ଦିନ 11:30 ସମୟରେ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। କିଛି କିଛି ପୋଷ୍ଟରେ ଆସିଛି ଯାହାକି ଦିନ 11ଟା, ଆଉ କିଛି କିଛି ପୋଷ୍ଟ ଯାହାକି କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ଯଦି ଆଣିକି ଆସିକି ଆପଣ ଚେକ୍ କରିବେ, ସେଠି ଆସୁଛି ଆପଣଙ୍କୁ 11:30। କିନ୍ତୁ PM event ଯେଉଁଠି ଆନାଉନ୍ସମେଣ୍ଟ ହୁଏ, ସେଠି ଯଦି ଯାଇ ଦେଖିବେ, ତାହେଲେ ସେଠି ଆପଣଙ୍କୁ ଲେଖା ହେଇଛି 11ଟା। ମାନେ 11ଟାରୁ 11:30 ଭିତରେ ଆପଣଙ୍କୁ ଟଙ୍କା ଛଡ଼ାଯିବ। ମାନେ କହିବାକୁ ଗଲେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା ଆଜି ବହୁତ ସାରା ଚାଷୀମାନେ ପାଇଯିବେ। ବାକି 2ରୁ 3 ଦିନ ମଧ୍ୟରେ ଯେଉଁମାନଙ୍କର କିଷାନ ଯୋଜନା ଲିଷ୍ଟରେ ନାଁ ଅଛି, ଯେଉଁମାନେ ମେନଲି eKYC complete କରିଛନ୍ତି, ପୂର୍ବରୁ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଜଣେଇ ଦେଇଥିଲି, ବହୁତ ଜଲ୍ଦି ନେଇକି eKYC complete କରିନିଅନ୍ତୁ ଯଦି ନ କରିଛନ୍ତି। ତ ଯେଉଁମାନଙ୍କ ନାଁ ଲିଷ୍ଟରେ ଅଛି ଆଉ ଯେଉଁମାନେ eKYC complete କରିସାରିଛନ୍ତି, ସେମାନଙ୍କୁ ଆଜି 11:30 ସମୟରେ ଟଙ୍କା ମିଳିଯିବ PM କିଷାନ ଯୋଜନା ଟଙ୍କା। ମାନେ କହିବାକୁ ଗଲେ ଆଜି ସେମାନଙ୍କୁ ଟଙ୍କା ମିଳିଯିବ। ଯଦି ନ ମିଳିଲା, ସେମାନେ KYC ହେରିକା କମ୍ପ୍ଲିଟ୍ ବି କରିସାରିଛନ୍ତି, ତାହେଲେ 2ରୁ 3 ଦିନ ମଧ୍ୟରେ ସେମାନଙ୍କୁ କିଷାନ ଯୋଜନା 15ତମ କିସ୍ତି 2000 ଟଙ୍କା ମିଳିଯାଇପାରିବ।